ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଧାନ ଫସଲରେ। ମୁଁ ତ ପୂର୍ବରୁ ଆପଣଙ୍କୁ ସବୁ ଧାନ ଭେରାଇଟି ବିଷୟରେ କହୁଥିଲି, ଧାନର କେତେ ଟାଇପ୍ର ଭେରାଇଟି ଆସୁଛି ବା ଆପଣଙ୍କର କେଉଁ ଧାନ କେଉଁ ଜମିରେ କରାଯିବ। ଆଜି ସେଥିପାଇଁ ମୁଁ ଆଜି ଆପଣଙ୍କୁ ଆଣିଛି। ବା ଆଗରୁ ଯାହା ମୁଁ ଆପଣଙ୍କୁ ଥିଓରି ବା ଆପଣଙ୍କର ଯାହା ଦୋକାନରେ ମୁଁ କହିଥିଲି ଯେ ଆପଣ କେଉଁ ଭେରାଇଟି ବା କେତେ ଜାଗାରେ ଆପଣ କରିବେ, ସେ ଭିତରୁ ଆଜି ଆଉ ଗୋଟେ ଭେରାଇଟି ଆସିଲା ଆପଣଙ୍କର ସମ୍ପଦା ଧାନ। ସମ୍ପଦା ଧାନ ଆପଣ ଦେଖୁଛନ୍ତି, ଆପଣ ଇଏ ରୁଆ ହେଇଥିଲା ଆପଣଙ୍କର ଗୋଟେ ଗଛ ବା ଦୁଇଟା ଗଛ, ଆଜି ବହୁତ ସୁନ୍ଦର ବାଡ଼ ହେଇଛି ଇଏ। ଆଉ ଯାହା ବି ଦେଖୁଛନ୍ତି ଆପଣ, ଏବେ ସୁଦ୍ଧା ସେ ଅଣ୍ଟେ ଅଣ୍ଟେ ଗୋଟେ ଗଛ ହେଲାଣି। ଯାହା ଆପଣଙ୍କର ଇଏ ବି ଗୋଟେ ଗୋଟେ ଯାହା ଗୋଟେ ଦୁଇଟା ଗଛ ଲଗା ହେଇଥିଲା, ଆ ଭିତରେ ଏବେ ମିନିମମ୍ 25ରୁ 30 ପିଲ ଆସିଲାଣି। ଆଉ ଦେଖୁଛନ୍ତି, ବହୁତ ସୁନ୍ଦର ବାଡ଼ ହେଇଛି। ଆ ମଧ୍ୟରେ କ'ଣ ସାର ଦିଆହେଇଥିଲା, କ'ଣ ୟୁଜ୍ କରାହେଇଥିଲା, ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଆଉ ଇଏ ଆପଣଙ୍କର ଆର ଆଦାୟ ବି ବହୁତ ବେଶୀ ରହୁଛି, ମାନେ ବିଗତ ବର୍ଷ ବି ବହୁତ ଭଲ ପ୍ରଚୁର ଆଦାୟ ଆସିଥିଲା ଆପଣଙ୍କର ସମ୍ପଦା ଧାନ। ଆଉ ଆଜିକାଲି ଚାଷୀ ଭାଇମାନଙ୍କର ସେଥିପାଇଁ ହିଁ ସମସ୍ତଙ୍କଠୁ ଅଧିକରୁ ଅଧିକ ଡିମାଣ୍ଡ ରହୁଛି ସମ୍ପଦା ଧାନ ବିଷୟରେ। ଆପଣମାନେ ଦେଖିପାରୁଥିବେ, ପୁରା ସମ୍ପଦା ଧାନ ପୁରା ଗୋଟେ ଲେଭେଲ୍ ରହିକି ଆସିଛି, କେଉଁଠି ବି ଆପଣଙ୍କର ମାଡ଼ ନାହିଁ ବା ଆପଣଙ୍କର ଏତେ ନଷ୍ଟ ହେଇନାହିଁ ଆପଣଙ୍କର। ତ ଏଥିରେ କ'ଣ ଦିଆହେଇଥିଲା ଆପଣଙ୍କର? ଇଏ ହେଉଛି ଆପଣଙ୍କର 40 ଦିନିଆ, 40-45 ଦିନ ହେଇଛି ଆପଣଙ୍କ ଗଛକୁ ଏବେ ଯେପଟ ରୋଇକି ଆପଣଙ୍କର ମିନିମମ୍ ରୋଇକି ପ୍ରଥମ ସାର ଦିଆଯାଇଛି ୟାକୁ। 3 ଦିନ ହେଲା ତାର ପ୍ରଥମ ସାର ଦିଆହେଲା। କିନ୍ତୁ ଗଛ ଦେଖୁଛନ୍ତି, ବହୁତ ସୁନ୍ଦର ଆଉ ବହୁତ ଶୀଘ୍ର ଗ୍ରୋଥ ହେଉଛି। ଆର ରାଜ ହେଉଛି ଅଲଗା ରହୁଛି। ଆପଣଙ୍କର କ'ଣ ମେଡ଼ିସିନ ଦିଆହେଇଥିଲା ବା କେଉଁ ଫର୍ଟିଲାଇଜର ୟୁଜ୍ କରିକି ତାକୁ ଆଜି ଭାଇ ଏତେ ସୁନ୍ଦର ବାଡ଼ ହେଇଛି? ତ ପ୍ରଥମେ ତ କାଦ ଚାଷରେ ସେ ଦେଇଥିଲେ ଆପଣଙ୍କର DAP, potash, super, ତା ସହିତ ପୋଟାସିୟମ୍ ହ୍ୟୁମେଟ୍ ଦେଇକି ପୁରା ଭଲ ଭାବରେ ଚାଷ କରାଯାଇଥିଲା କାଦ ଚାଷ। ପୁଣି ତାପରେ ଯେତେବେଳେ ଗଛ ରୁଆଗଲା, ରୋଇକି ଆପଣଙ୍କର 15-21 ଦିନ ମଧ୍ୟରେ ସେ ଦେଇଥିଲେ ୟୁରିଆ ସାର, ତା ସହିତ ପଟାସ ଆଉ ଚେମ୍ଫ୍ରି, ତା ସହିତ ଚେଲାମିନ୍ ଗୋଲ୍ଡ ମିଶାଇକି ଦେଇଥିଲେ, ଯାହାଦ୍ୱାରା କି ଆପଣ ଦେଖୁଛନ୍ତି, ଆଜି ତାର ରିଜଲ୍ଟ ଦେଖିପାରୁଛନ୍ତି, ବହୁତ ସୁନ୍ଦର ବାଡ଼ ହେଇଛି। ଆଉ ଯଦି ଏଇ ଟାଇପ୍ର ବାଡ଼ ତ ହେବ, ବହୁତ ଚାଷୀ ଭାଇମାନେ ପୁଣି ତାର ନେକ୍ସଟ ବର୍ଷକୁ ଆପଣ କରିବା ପାଇଁ ବହୁତ ମନ ବଳାଇବେ। ଆଉ ଆଜିକାଲି ମୁଁ ଏଇଟା ଦେଖିବାର କାରଣ ହେଲା, ଆମେ ସବୁବେଳେ ଆପଣଙ୍କୁ କିଛି ନା କିଛି ତଥ୍ୟ ସତ୍ୟତା ଥାଉଛି ବା ପାର୍ଟିକୁଲାର ଗୋଟେ ଜିନିଷ ଉପରେ, ସେଥିପାଇଁ ଆମେ ଜୋର ଦେଇ କହୁଛେ ଏଇ ଜିନିଷ ୟୁଜ୍ କରନ୍ତୁ, ଆପଣ ମଧ୍ୟ ଏଇଭଳିଆ ରିଜଲ୍ଟ ପାଇପାରିବେ। ଦେଖୁଛନ୍ତି ଆପଣ, ବହୁତ ସୁନ୍ଦର ବାଡ଼ ହେଇଛି। ଆପଣ ମଧ୍ୟ ଏଇ ଟାଇପ୍ର କରନ୍ତୁ। ପୁଣି ଆଗକୁ ମୁଁ ଭିଡ଼ିଓ କରିବି ଯାହାର ଯେଉଁ କେଣ୍ଡା ଆସିବା ସମୟରେ ବା ଆପଣଙ୍କର କ'ଣ ସାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର କେଣ୍ଡା ଆସିବ ବା ଅଧିକରୁ ଅଧିକ ଆପଣ ଆଦାୟ କରିପାରିବେ। ତ ଚାଲନ୍ତୁ ଦେଖିନେବା। ମୁଁ ଦେଖନ୍ତୁ, ଆଜି ମୁଁ ଭିତରେ ଠିଆ ହେଇଛି, ମୋର ଏବେ ବି ଗୋଡ଼ ଅଣ୍ଟେଇ ପର୍ଯ୍ୟନ୍ତ ଆସିଲେଣି, ତ ଆହୁରି ଆଗକୁ ଧାନ ବହୁତ ସୁନ୍ଦର ହେବ। ଦେଖି ନିଅନ୍ତୁ ଆପଣ ବି, ବହୁତ ସୁନ୍ଦର ବାଡ଼ ହେଇଛି। ଇଏ ହେଉଛି ଆମର ସମ୍ପଦା ଭେରାଇଟି, ନିଜୁବୁଡ଼ି କମ୍ପାନୀର ସମ୍ପଦା ଭେରାଇଟି, ଯାହାର ଡ୍ୟୁରେସନ୍ ରହୁଛି ଆପଣଙ୍କର 130ରୁ 135 ଦିନ ଧାନ। ପ୍ରଥମ ସାରରେ ଯାହା ଯଦି ଆପଣ ଏଇ ଟାଇପ୍ର ରିଜଲ୍ଟ ଆସୁଛି, ତ ଯେତେବେଳେ ଆପଣଙ୍କର ସେ ପୁଡ଼ା ବାନ୍ଧିବ ବା ଆଦାୟ ଟାଇମ୍ରେ ସେ କେଉଁ ପ୍ରକାର ଆପଣଙ୍କର ଫସଲ ଆସିବ, ତାହା ଆପଣ ନିଜେ ଅନୁଭବ କରିପାରୁଥିବେ। ଆଉ ମୁଁ ଅଧିକ ବି ନ କହି ଆମେ ଚାଲନ୍ତୁ ଆଗକୁ ଦେଖିବା, ଆମର ଏ ଯେଉଁ ଏ ପାଖରେ ଯାହା ଲାଗିଛି ଆମର ଧାନ, ତ ସେ କେମିତି ଆପଣଙ୍କର ଆସୁଛି ବା ଆଦାୟ କେମିତି ଆସିବ, ଇଏ କରି ଆମେ ଆଦାୟ କରୁଛୁ, ତାହା ଆପଣଙ୍କୁ ଆଜି ମୁଁ ରିଆଲିଟି ଦେଖାଉଛି। ଯେ ଆପଣ ସବୁବେଳେ କହୁଥିବେ, ଭାଇ ତ ସବୁବେଳେ ଦୋକାନରେ ବସି ଭାଷଣ ଦେଲେ, କେବେ କରୁଛନ୍ତି ନା ନାହିଁ ତାହା ବି ଠିକ୍ ନାହିଁ। କିନ୍ତୁ ଆଜି ମୁଁ ପ୍ରୁଫ୍ ସହିତ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ପ୍ରକାର କେତେ ସୁନ୍ଦର ଆପଣଙ୍କର ସେ ବାଡ଼ ହେଇଛି। ଆପଣ ମଧ୍ୟ ଏହିପରି ସାର ପ୍ରୟୋଗ କରି କରନ୍ତୁ, ଦେଖିବେ ଆପଣ ବି ଦିନେ ନା ଦିନେ ଏହିପରି ଗୋଟେ ସୁନ୍ଦର ବାଡ଼ କରିବେ ଆଉ ଆଦାୟ କରିପାରିବେ। ଆଜି ତ ଭିଡ଼ିଓ ଥିଲା, ଆପଣଙ୍କୁ ମୁଁ ଦେଖାଇବାକୁ ଆଣିଥିଲି ଯେ ସମ୍ପଦା ଭେରାଇଟି କେମିତି ହେଉଛି। ଯଦି ଭିଡ଼ିଓଟି ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ।